ପୁଣି ସୀମା ଟପିଲା ମଣିଷ। 5 ବର୍ଷର ଶିଶୁକୁ ଦୁଷ୍କର୍ମ କରି ବେହୋସ କଲା ଶୈତାନ। ଚିହ୍ନା ଜଣା ଲୋକଙ୍କୁ ବିଶ୍ୱାସ କରିପାରିବେନି ଆପଣ, ଯେବେ ଶୁଣିବେ ଏହି ଘଟଣା ବିଷୟରେ। ଯାଜପୁର ଥାନା ଅଞ୍ଚଳର ଏହି ଘଟଣା ପରେ ଆପଣ ବି ସନ୍ଦେହ କରିବେ ନିଜ ପଡ଼ୋଶୀଙ୍କୁ। ଭାବିବାକୁ ବାଧ୍ୟ ହେବେ, ସତରେ କ'ଣ ଏଇ ମଣିଷ ଏତେ ନୃଶଂସ ହୋଇପାରେ? ମାତ୍ର 5 ବର୍ଷର ଝିଅ ସେ ଥିଲା। କ'ଣ ବା ବୁଝିବ ତାକୁ କିଏ କେମିତି ନଜରରେ ଦେଖୁଛି, କିଏ କେମିତି କୋଳେଇ ନେଇଛି, କେମିତି ବୁଝିପାରିବ ଜଣେ ଶିଶୁ? ଜନ୍ମରୁ ଆଜି ଯାଏଁ ତ ଦେଖୁଥିଲା ଏହି ପିଶାଚକୁ, ସେ କାହିଁ ଜାଣିବ ଚକୋଲେଟ୍ର ଲୋଭ ଦେଇ ଖିନଭିନ କରିବାକୁ ଡାକୁଛି ରାକ୍ଷସ। ମାନସିକ ରୋଗୀ ବି ଶିଶୁକୁ ଦେଖିଲେ ଦୟା ଭାବ ଦେଖାଇଥାଏ। ହେଲେ ବିହାରୀ ପଞ୍ଚାୟତର ପ୍ରଫୁଲ୍ଲ ପଣ୍ଡା ନଷ୍ଟ କରିଦେଲା ପିଲାର ଶୈଶବ, ଛଡ଼ାଇ ନେଲା ଛୁଆଟି ମନରୁ କୋମଳ ଭାବ। ଛି, ଯେତେ ଧିକ୍କାର କଲେ ମଧ୍ୟ କମ୍ ପଡ଼ିବ ଏଭଳି ମଣିଷଙ୍କ ପାଇଁ। ଶିଶୁ କନ୍ୟା ନିଜ ଘର ବାରଣ୍ଡାରେ ଖେଳୁଥିବା ସମୟରେ ପିଶାଚ ପ୍ରଫୁଲ୍ଲ ପଣ୍ଡା ତାକୁ ଚକୋଲେଟ୍ର ଲୋଭ ଦେଖାଇଥିଲା। କାଖେଇ ନେଇ ଶିଶୁ କନ୍ୟାର ଶରୀରକୁ ଖେଳଣା ଭଳି ବ୍ୟବହାର କରିଥିଲା। ପିଲା କଷ୍ଟରେ ରଡ଼ି କରି କାନ୍ଦିଲା, ସେତେବେଳେ ଝିଅକୁ ଛାଡ଼ି ଦୌଡ଼ି ପଳାଇଲା ବଦମାସ ପ୍ରଫୁଲ୍ଲ ପଣ୍ଡା। ମୁମୂର୍ଷୁ ଅବସ୍ଥାରେ ଶିଶୁକୁ ଉଦ୍ଧାର କଲେ ଲୋକେ। ପ୍ରଥମେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଇଲେ। ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କଲେ।
ଆମେ ଆଜ୍ଞା ଆଜି ସକାଳୁ ଚା ପିଇବାକୁ ଯାଇଥିଲୁ। ସେ ଛକରେ ଶୁଣିଲୁ ପ୍ରଫୁଲ୍ଲ କୁମାର ପଣ୍ଡା ବୋଲି ଜଣେ, ସେ ଜଣେ ଗୋଟେ 5 ବର୍ଷର ଶିଶୁକୁ ରେପ୍ କରି ଆଉ ସିଏ ଆଜି ଫେରାର ହେଇଯିବା ପାଇଁ ଚେଷ୍ଟା କରୁଥିଲା। ତାକୁ ପୋଲିସ ବାଲା ଯାଇ ସିଭିଲ୍ ଡ୍ରେସ୍ରେ ଧରିଛନ୍ତି।
ଗତ ରାତିରେ ଆମ ବିହାରୀ ପଞ୍ଚାୟତରେ ଏକ ଦୁଷ୍କର୍ମ ଅଭିଯୋଗ ଆଜି ସକାଳ ମୋ ପାଖକୁ ଆସିଲା। 9 ନମ୍ବର ୱାର୍ଡ଼ରେ ପ୍ରଫୁଲ୍ଲ ପଣ୍ଡା ନାମଧାରୀ ଜଣେ ବ୍ୟକ୍ତି ଦୁଷ୍କର୍ମ କରିଛି। କାଲି ରାତିରେ ଚକୋଲେଟ୍ ଦେବା ବାହାନାରେ ନେଇକି ଦୁଷ୍କର୍ମ କରିଛି। ଆଜି ସକାଳେ ଏ କଥା ଶୁଣି ମୁଁ ପୋଲିସକୁ ଖବର ଦେଇଥିଲି। ପୋଲିସ ତାକୁ ଆରେଷ୍ଟ କରିକି ନେଇଛି, ଫରୱାର୍ଡ଼ କରିବ। ଝିଅ ବର୍ତ୍ତମାନ ମୁମୂର୍ଷୁ ଅବସ୍ଥା, ତାକୁ ବର୍ତ୍ତମାନ କଟକ ଫରୱାର୍ଡ଼ କରାଯାଇଛି। ଆଉ ଲୋକମାନେ ବର୍ତ୍ତମାନ ଉତ୍ତ୍ୟକ୍ତ ଅଛନ୍ତି। ଆମମାନ ସମସ୍ତଙ୍କର ଆଶା ଯେମିତି ସିଏ ପୋସ୍କୋ ଆକ୍ଟରେ ଦଣ୍ଡିତ ହଉ, ଏ ବାର୍ତ୍ତା ସମାଜ ପ୍ରତି ଯିବ।
ଅଭିଯୁକ୍ତ ପ୍ରଫୁଲ୍ଲ ପଣ୍ଡାକୁ ପୋଲିସ ଧରି ତାର ଡାକ୍ତରୀ ମାଇନା କରିବା ପରେ କୋର୍ଟ ଚାଲାଣ କରିଛି। ଯାଜପୁର ଟାଉନରୁ ଏହି ରିପୋର୍ଟଟି ପଠାଇଛନ୍ତି ଆମ ରିପୋର୍ଟର ଦେବାଶିଷ ସାହୁ। ଏବେ ଆପଣମାନେ ଟିକେ କୁହନ୍ତୁ ତ ଦର୍ଶକ ବନ୍ଧୁ, ଏହି ମଣିଷ ଶୈତାନ ସାଜୁଛି କାହିଁକି? କୁନି ଝିଅଟି ପାଇଁ କେମିତି ପିଶାଚ ପ୍ରଫୁଲ୍ଲ ମନରେ ଦୟା ବି ଆସିଲାନି? ଇଏ କିଭଳି ମାନସିକତା? ଇଏ କେମିତିକା ମଣିଷ? କ'ଣ ଶାସ୍ତି ଏହି ବଦମାସକୁ ଦିଆଯିବା ଉଚିତ? ଆପଣମାନେ ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ କରିଦିଅନ୍ତୁ। ଆପଣଙ୍କର ପ୍ରତ୍ୟେକଟି ମତାମତ ବହୁ ମୂଲ୍ୟବାନ। ଭିଡ଼ିଓକୁ ସେ ପର୍ଯ୍ୟନ୍ତ ସେୟାର କରନ୍ତୁ ଯେ ପର୍ଯ୍ୟନ୍ତ କୁନି ଶିଶୁର ମୁହଁରେ ହସ ଫେରି ନ ଆସିଛି। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।